ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ଚିକନ ଚାକଣ ହେଇ ବାହାରି ପଡ଼ିଲି ଡିଜେ ପ୍ରୋଗ୍ରାମ କରିବାକୁ ଯାଇସ୍। ଆଉ ପ୍ରୋଗ୍ରାମକୁ ଗଲାବେଳେ ଦେଖିଲି ଆମ ବାରିପଟେ ଥିବା କଦଳୀ ଗଛରେ ଦିଟା ଗୁଦୁଲୁ ଗାଦୁଲୁ କଦଳୀ ପେଣ୍ଡା ପୁରା ପାକଳ ହେଇଯାଇସ୍। ଆଉ ଭାବିଲି ଯାଉଛି କଦଳୀ ପେଣ୍ଡା ଦିଟାକୁ ନେଇ ମାର୍କେଟରେ ବିକ୍ରି କରିଦେଇସ୍। ଆଉ କଦଳୀ ବିକ୍ରି କରି ଯେତିକି ଟଙ୍କା ହବ, ସେଇଥିରୁ ମୁଁ ଟିକେ ହାଲକେକି ଖର୍ଚ୍ଚ କରିଦେଇସ୍। ଆଉ ତାପରେ ମୁଁ ମୋର କ୍ୟୁଟ୍ ସ୍କୁଟିରେ କଦଳୀ ନେଇ ପୁରା ଶହେ ଶହେ ଯାଇ ଆମ ମାର୍କେଟରେ ପହଞ୍ଚି ଯାଇସ୍। ଆଉ ପୁରୀରେ ଡିଜେ ପାତ୍ର ପ୍ରଫେସନାଲରେ ମୋର ଗୋଟେ ଡେ ମ୍ୟାରେଜ ପ୍ରୋଗ୍ରାମ ଥିବାରୁ ପ୍ରୋଗ୍ରାମ ପାଇଁ ମୋର ଟିକେ ହାଲକେକି ଲେଟ୍ ହେଇଯାଇସ୍। ଆଉ ସେଥିପାଇଁ ମୁଁ ଆଉ ବେଶୀ ଭିଡିଓ ନ କରି ମାର୍କେଟରେ କଦଳୀ ବିକ୍ରି କରି ପୁରା ଶହେ ଶହେରେ ପୁରୀ ଯାଇସ୍। ଆଉ ମୋର କ୍ୟୁଟ୍ ସ୍କୁଟିରେ ତେଲ କିଛି ନଥିବାରୁ ମୁଁ ତେଲ ପକେଇବା ପାଇଁ ପେଟ୍ରୋଲ ପମ୍ପକୁ ଯାଇସ୍। ଆଉ ତେଲ ଯଦି ନ ପକେଇକି ଯାଇସ୍, ତାହେଲେ ସ୍କୁଟି ପୁରା ଗଡେଇ ଗଡେଇ ନେଇକି ଯାଇସ୍। ଆଉ ତାପରେ ମୁଁ ସ୍କୁଟିରେ ତେଲ ପକେଇ ପୁରା ରକେଟ ସ୍ପିଡରେ ଯାଇ ଡିଜେ ସେଟଅପ୍ ପାଖରେ ପହଞ୍ଚି ଯାଇସ୍। ତ ଫ୍ରେଣ୍ଡସ୍, ଗଣେଶ ପୂଜାକୁ ଡିଜେ ପାତ୍ର ପ୍ରଫେସନାଲ କିଛି ନୂଆ ଅପଡେଟ୍ ନେଇକି ଆସିବ। ଆଉ ଏହି ପୁରୁଣା ସେଟଅପର ଏଇଟା ଲାଷ୍ଟ ଭିଡିଓ ହୋଇସ୍। ଆଉ ତାପରେ ଆମେ ସବୁ ରେଡି କରି ସେଟଅପ୍ ନେଇ ମା ବାଟମଙ୍ଗଳାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ମା ବାଟମଙ୍ଗଳାଙ୍କ ପାଖରେ ଆମେ ସେଟଅପ୍ ପୂଜା କରି ବାହାରି ପଡିଲୁ ପୁରା ଶହେ ଶହେରେ ପ୍ରୋଗ୍ରାମକୁ ଯାଇସ୍। ଆଉ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହବା ଜାଗାରେ ପହଞ୍ଚି ଏ ଗୁଳୁଗୁଳିଆ ପାଗରେ ଆମେ ଚନ୍ଦୁ, ମୁଁ, ପବିତ୍ର ଭାଇ ମିଶି ଥଣ୍ଡା ଥଣ୍ଡା କୁଲ କୁଲ ସ୍ପ୍ରାଇଟ୍ ପିଇ ପୁରା ଶହେ ଶହେରେ ଚିଲ୍ ହୋଇସ୍। ଆଉ ତାପରେ ବରଯାତ୍ରୀ ମାନେ ପୁରା ଶହେ ଶହେ ଆସି ଆମ ସେଟଅପ୍ ପାଖରେ ପହଞ୍ଚିଗଲେ। ଆଉ ଆମେ ସବୁ ରେଡି କରିସାରି ଲାଇଟ୍ ଆଉ ସାଉଣ୍ଡ ଟେଷ୍ଟିଂ କରି ପ୍ରୋଗ୍ରାମ ଷ୍ଟାର୍ଟ କରିସ୍।
22 ପାହାଚରେ।
ଆଉ ତାପରେ ମୁଁ ପୁରା ଅଲଗା ପ୍ରକାର ଗୀତ ବଜେଇସ୍। ଆଉ ସବୁ ବରଯାତ୍ରୀ ମାନେ ପୁରା ନଙ୍ଗା ଡ୍ୟାନ୍ସ କରିସ୍। ଆଉ ରିବନ ଫିତା ଗୀତରେ ପୁରା ଭୟଙ୍କର ଡ୍ୟାନ୍ସ କରିସ୍। ଆଉ ତାପରେ ଆମେ ବରଯାତ୍ରୀଙ୍କୁ ନେଇ ମଣ୍ଡପରେ ପହଞ୍ଚିଗଲୁ। ଆଉ ମଣ୍ଡପ ଆଗରେ ଶ୍ୱଶୁର ଘର ଜିନ୍ଦାବାଦ ଗୀତରେ ସମସ୍ତେ ପୁରା ଅଲଗା ପ୍ରକାର ଡ୍ୟାନ୍ସ କରିସ୍। ଆଉ ଆମର ପ୍ରୋଗ୍ରାମ ସେଇଠି ସରିଯାଇସ୍। ଆଉ ସେଇଠି ଆମର କିଛି ଫଲୋଅର୍ସ ମାନେ ଦେଖାଇଥିଲେ, ଆଉ ସମସ୍ତେ ଟିକେ ହାଇ ହ୍ୟାଲୋ କରିଦେଇସ୍। ଆଉ ତାପରେ ଆମେ ସମସ୍ତେ ଭୋଜି ଖାଇବାକୁ ଯାଇସ୍। ଆଉ ପିଲାମାନେ ଆମର ଷ୍ଟାର୍ଟର ଆଇଟମ ଗୁଡାକ ପୁରା ଶହେ ଶହେରେ ଖାଇସ୍। ଆଉ ସମସ୍ତେ ଖାଉଥିବାର ଦେଖି ମୁଁ ଆଉ କଣ ଛାଡିସ୍? ଆଉ ମୁଁ ପୁରା ଶହେ ଶହେରେ କାଙ୍ଗାଳି ଭଳି ଖାଇସ୍। ଆଉ ଷ୍ଟାର୍ଟର ଆଇଟମ୍ସ ଖାଇସାରିବା ପରେ ଘିଅ ଅର୍ଣ୍ଣକୁ ମଟନ ଆଣି ଆମ ପିଲାମାନେ ସମସ୍ତେ ପୁରା କାଙ୍ଗାଳି ପ୍ରୋ ଅଲ୍ଟ୍ରାମାକ୍ସ ଭଳି ଖାଇସ୍। ତ ଫ୍ରେଣ୍ଡସ୍, ଆଉ କ୍ୟା କରିସ୍, ଭିଡିଓ ଭଲ ଲାଗିଥିଲେ ଲାଇକ୍ କରି ସବସ୍କ୍ରାଇବ କରିସ୍।